ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପ୍ରଥମତଃ ଏତେ ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜି ହେଉଛି ସଣ୍ଡେ। ଭାବୁଥିଲି ସଣ୍ଡେରେ ଭିଡ଼ିଓ କ'ଣ ବନେଇବି, ବଟ୍ ମୋର ଏବେ 10th ସରିକି ଜଷ୍ଟ +2କୁ ଯାଇଛି। ପାଠର ପ୍ରେସର୍ ରହୁଥିବାରୁ ଟିକେ ଭିଡ଼ିଓ ପ୍ରତି ଏତେ ଧ୍ୟାନ ଦେଇପାରୁନି। ବଟ୍ ଯେତିକି ବି ସମୟ ବାହାରୁଛି, ସେତିକି ସମୟରେ ମୁଁ ଭିଡ଼ିଓ ପାଇଁ, ସେତିକି ସମୟକୁ ମୁଁ ଭିଡ଼ିଓ ପାଇଁ ଲଗାଉଛି। ଆଉ ଆଜି ସଣ୍ଡେ ଅଛି, ଭାବିଥିଲି କ'ଣ ଭିଡ଼ିଓ କରିବି, ବଟ୍ ଏତେ କିଛି ମାଇଣ୍ଡକୁ ଆସିଲାନି। ସୋ ଆଜି ଭାବୁଛି ଗୋଟେ ୱାକ୍ର ଭିଡ଼ିଓ କରିବି। ଆଜି ଇଭିନିଂରେ ମୁଁ ମୋ ଭାଇଙ୍କ ସହିତ ୱାକ୍ ଯିବି। ସୋ ଚାଲନ୍ତୁ ଦେଖିବା ହାରି ୱାକ୍ରେ କ'ଣ କ'ଣ ମସ୍ତି ହେଉଛି। ଭିଡ଼ିଓରେ ଦେଖିବେ ଆପଣ ୱାକ୍ରେ ମୁଁ କ'ଣ କରୁଛି, କି ମସ୍ତି ହେଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
I gave you my heart.
Finally friends, ଏବେ ବାହାରି ଯାଇଛୁ ୱାକ୍ରେ। ଚାଲନ୍ତୁ ଦେଖିବା ଆଗରେ କ'ଣ ମସ୍ତି ହେଉଛି କି କ'ଣ ଫନ୍ ହେଉଛି। ଚାଲନ୍ତୁ ଏମିତି ୱାକ୍ରେ ଯିବା, ଦେଖିବା ଯାଉ କେଉଁଠି ବାଟରେ କ'ଣ ଯଦି କ'ଣ ଭଲ ଭଲ ଜିନିଷ ଆସିଲା ଆପଣଙ୍କୁ ଦେଖେଇବି ହାରି। ଏଇଟା ଜଷ୍ଟ ମୁଁ ମୋ ଘରଠୁ ବାହାରିଛି, ଅଳ୍ପ ବାଟ ଦୂରରେ ଅଛି। ଚାଲନ୍ତୁ ଯିବା ହାରି କିଛି ବାଟ ଚାଲିକି, ତାପରେ ଦେଖିବା ହାରି। ଏବେ ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରଠାରୁ 3ରୁ 4 କିଲୋମିଟର ଚାଲି ଚାଲି ଆସିଗଲିଣି। ସୋ ମୁଁ ଆପଣଙ୍କୁ ରାସ୍ତାଟା ଦେଖାଉଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟା ମୁଁ କେଉଁ ରାସ୍ତାରେ ଯାଉଛି। ଯେଉଁମାନେ କି ମୋ ଘର ପାଖାପାଖି ରହୁଛ, ସେମାନେ ମୋତେ କହିବ ଏଇଟା କେଉଁ ରାସ୍ତା। ସୋ ଫାଇନାଲି ରାସ୍ତାଟା ଦେଖ। ସୋ ରାସ୍ତାଟା ଯଦି ଭଲସେ ଦେଖିପାଇଲ, ତାହେଲେ ମୋ ଘର ପାଖରେ ଯେଉଁମାନେ ରହୁଛ, ସେମାନେ ମୋତେ କମେଣ୍ଟ ସେକ୍ସନରେ କହିବ ଯେ ଏଇଟା କେଉଁ ରାସ୍ତାରେ ମୁଁ ଯାଉଛି। ସୋ ଚାଲନ୍ତୁ ଆଉ ଟିକେ ବାଟ ଚାଲିବା ହାରି। ଚାଲିଲା ପରେ ମୁଁ ଆପଣଙ୍କୁ କିଛି ଭଲ ଭଲ ଜିନିଷ ଦେଖେଇବି। ଯେଉଁମାନେ ବାହାରେ ରହିକି ମୋ ଭିଡ଼ିଓ ଦେଖୁଛ ହାରି, ସେମାନଙ୍କୁ ଏଇଠିକାର କିଛି କିଛି ଭଲ ଭଲ ଜିନିଷ ଦେଖେଇବି। ଆଉ ମୁଁ ଗୋଟେ ଜିନିଷ ଏବେ ବି ଦେଖିବାକୁ ଚାହୁଁଛି, କିଛି ବାଟ ଗଲା ପରେ ବୋଧେ ଦେଖାଯିବ ମୋତେ, ବଟ୍ ଏଇଠି ଦେଖାଯାଉଛି କିଛି ଗଛ ଥିବାରୁ ଆପଣ ଦେଖିପାରୁଥିବେ, ସେଇ ଜିନିଷଟା ଦେଖିପାରିବେନି ବୋଧେ। ତ ଚାଲନ୍ତୁ ମୁଁ ସେଇ ଜାଗା ପାଖକୁ ଯାଉଛି, ଦେଖାଉଛି ସେ ଜାଗାଟା କ'ଣ। ଆଉ ସେ ଚାଲନ୍ତୁ ଯିବା ହାରି, ଗଲା ପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଜାଗାରେ ଯାଉଛି ବହୁତ ହି ସୁନସାନ ଜାଗା। ଦେଖନ୍ତୁ, ପ୍ରାୟ ଏତେ ଗାଡ଼ି ମଟର ଯିବା ଆସିବା ନାହିଁ ଦୂର ଦୂର ତକ। ବଟ୍ ଦେଖନ୍ତୁ ଏଇଠି ଯେତେ ସବୁ ଗଛ ଲାଗିଛି, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଦେଖନ୍ତୁ, ଯେଉଁମାନେ ମୋ ଘର ପାଖରେ ରହୁଛ ବା ମୋତେ ଚିହ୍ନିଛ କି ଏଇ ଜାଗାକୁ ବି ଆସିଛ, ତ କମେଣ୍ଟ ସେକ୍ସନରେ କୁହ ଯେ ଏଇଟା କେଉଁ ଜାଗାରେ ମୁଁ ଯାଇକି ବ୍ଲଗ୍ ସୁଟ୍ କରିଛି। ଦେଖନ୍ତୁ, ପୁରା ସୁନସାନ ରାସ୍ତା, କେହି ନାହିଁ। ତ ଚାଲନ୍ତୁ ଆଉ କିଛି ବାଟ ଯିବା ଆଗକୁ। ଆଗକୁ ଗଲା ପରେ ଦେଖିବା ହାରି କ'ଣ କ'ଣ ଭଲ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଯେଉଁମାନେ ମୋରି ଭିଡ଼ିଓଟାକୁ ହିନ୍ଦୀ ଭର୍ଜନରେ ଦେଖିବାକୁ ଚାହୁଁଛ, ବଟ୍ ସେ ଭିଡ଼ିଓରେ ମୁଁ ନଥିବି, ମୋର ଜଣେ ଭାଇ ଅଛନ୍ତି, ସିଏ ବି ଭିଡ଼ିଓ କରୁଛନ୍ତି ମୋ ସହ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ଯଦି ଆପଣ ହିନ୍ଦୀରେ ଭିଡ଼ିଓ ଗୁଡ଼ାକୁ ଦେଖିବାକୁ ଚାହୁଁଛନ୍ତି। ସିଏ ବି ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଯାଇକି ଲାଇକ୍ କରନ୍ତୁ, ତାଙ୍କ ଭିଡ଼ିଓ ଗୁଡ଼ାକୁ ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ତ ଚାଲନ୍ତୁ ଆମ ଡେଷ୍ଟିନେସନରେ ଟିକେ ପହଞ୍ଚିଯିବା। ଡେଷ୍ଟିନେସନ୍ ତ ନାହିଁ, ମୁଁ ଜାଣିନି ଏପର୍ଯ୍ୟନ୍ତ। ମୋ ଗୋଡ଼ ଯେଉଁ ପର୍ଯ୍ୟନ୍ତ ଚାଲିଛି, ମୁଁ ସେଇ ପର୍ଯ୍ୟନ୍ତ ଏଇନା ଚାଲିବି। ତ ଫାଇନାଲି ଚାଲନ୍ତୁ ଦେଖିବା ହାରି କେତେ ବାଟ ଯାଇ ମୋ ଗୋଡ଼ ଚାଲିଛି ଆଉ କେତେ ବାଟ ଯାଇ ଥକୁନି। ଏବେ ତ ଲଗଭଗ 3ରୁ 4 କିଲୋମିଟର ପାଖାପାଖି ମୁଁ କଭର୍ କରିସାରିଲିଣି ଚାଲି ଚାଲି। ଆଉ ଚାଲନ୍ତୁ ଦେଖିବା ଆଉ କେତେ ବାଟ ଚାଲି ହେଉଛି। ଫ୍ରେଣ୍ଡସ୍, ମୁଁ ଇଭିନିଂ ୱାକ୍ରେ ହିଁ ଆସିଛି। ସୋ ଇଭିନିଂ ୱାକ୍ର ଯାହା ବି ସିଡ୍ୟୁଲ୍ ଅଛି, ରନିଂ କରିବା କି ସ୍କିପିଂ କରିବା କି ଜଗିଂ କରିବା, ସୋ ଫାଷ୍ଟ ଚାଲନ୍ତୁ ସେଇଟା ସାରିବା, ତାପରେ ଦେଖନ୍ତୁ ଭିଡ଼ିଓରେ ମୁଁ ଆଉ କ'ଣ କ'ଣ କରୁଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଆମର ଇନଫୋସିଟି ରୋଡ଼ ପାଖକୁ। ସୋ ଇନଫୋସିଟି ରୋଡ଼ରେ ଆମର ଏପଟେ ଅଛି ସିଲିକନ୍। ଆଉ ମୁଁ ଆପଣଙ୍କୁ ଯେଉଁ ଜିନିଷଟା ଦେଖେଇବାକୁ କହୁଥିଲି, ସେଇଟା ହେଉଛି DLF tower, ଯେଉଁ ଆମର DLF cricket ଖେଳ ହୁଏ, ଯିଏ ସ୍ପନ୍ସର କରେ, ଏଇଟା ହେଉଛି ସେଇ ଟାୱାରଟା। ତ ଚାଲନ୍ତୁ ଆହୁରି ଟିକେ ଆଗକୁ ଯିବା, ଦେଖିବା କ'ଣ ଅଛି।
ଫ୍ରେଣ୍ଡସ୍, ଏବେ ୱାକ୍ ସହ କିଛିଟା ଏକ୍ସରସାଇଜ୍ ବି ସରିଲା। ସୋ ଏବେ ଆପଣ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି। ଚାଲନ୍ତୁ, ଏବେ ଘରକୁ ଯିବା ଭାରି ଘରକୁ। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସୋ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଆଣିବି, କିଛି ହଟକେ ଆଣିବି, ଦମଦାର ଆଣିବି। ସୋ ନେକ୍ସଟ ବ୍ଲଗ୍ ପାଇଁ wait. Thank you for watching.